ZEE5 app download करें और देखें पूरे एपिसोड बिल्कुल फ्री।
ସବୁ ପାଟି ଚୁପ୍ କର, ନହେଲେ ସମସ୍ତେ ମରିବ। ଚୁପ୍, ଏକଦମ ଚୁପ୍। ପାଟି ଚୁପ୍ କର କହିଲି, ଏକଦମ ଚୁପ୍, ଚୁପ୍। ସମସ୍ତେ ଗୋଟେ ଲାଇନରେ ଠିଆ କରାଅ, ଠିଆ କରାଅ।
ପାର୍ବତୀ, ଆଉ ଡେରି କରିବାନି। ଏବେ ଦାଦାଙ୍କୁ ଲୋକେସନ୍ ସେୟାର କରିବାକୁ ପଡ଼ିବ, ତାହେଲେ ଯାଇକି ଦାଦା ପୋଲିସକୁ ନେଇକି ଏଠିକି ଆସିପାରିବେ।
ବଢ଼ିଆ ବଢ଼ିଆ ବଢ଼ିଆ। ଏମାନଙ୍କୁ ଦେଖିଲେ ତ ଲୋକମାନେ ଦୁଃଖରେ ବହୁତ ମାଲ ଦେବେ, ବହୁତ। ତମ ସମସ୍ତଙ୍କୁ କହିଦଉଛି, ଯଦି କିଏ ବି ଏଠୁ ଖସିବାକୁ ଚେଷ୍ଟା କରିବ, ତାର ହାତ ଗୋଡ଼ ଟିକ୍ ଟିକ୍ କରି କାଟିଦେବି, ବୁଝିଲ? ଖାଲି ସେତିକି ନୁହଁ, ମୋ ସହିତ ଚାଲାକ କରିବାକୁ ଚେଷ୍ଟା କଲେ ତମମାନଙ୍କୁ ମୁଁ ଅନ୍ଧ ଆଉ ମୁକ କରିଦେବି, ମୁକ।
ଏ ମା, ଏମାନେ ମଣିଷ ନା ରାକ୍ଷସ? ଏମାନେ ପିଲାମାନଙ୍କୁ ଛେଳି କୁକୁଡ଼ା କାଟିଲା ଭଳି କାଟିଦେବା ପାଇଁ ବସିଛନ୍ତି। ତୁ ଏ ପିଲାମାନଙ୍କୁ ରକ୍ଷା କର ମା, ରକ୍ଷା କର।
ପାର୍ବତୀ, ପାର୍ବତୀ, ମୁଁ ଜାଣିପାରୁଛି ତମକୁ କଷ୍ଟ ହେଉଛି, କିନ୍ତୁ ଏମିତି ବ୍ୟସ୍ତ ହେଲେ କିଛି ଲାଭ ହେବନି। ଅଳ୍ପ ସମୟ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ।
ଆମକୁ ଛାଡ଼ିଦିଅ, ନହେଲେ ମୁଁ ପାଟି କରିବି।
କହିଲୁ କଣ କହିଲୁ? ତୋର ଏତେ ସାହସ? ହଁ, ରହ, ତୋ କଥା ମୁଁ ଏବେ ବୁଝୁଛି।
ପାର୍ବତୀ, କଣ କରୁଛ? ଶୁଣ, ସେମିତି କରନି, ମୋ କଥା ମାନ। ସେମାନେ ବହୁତ ଜଣ ଅଛନ୍ତି, ଆମେ ତାକୁ ପାରିବାନି। ଟିକେ ଟିକେ ଧୈର୍ଯ୍ୟ ଧର, ରୁହ।
ଯା, ଲୁହା ଗୁଣ୍ଡ ଧରିକି ଆ। ୟା ପାଟିଟାକୁ ସବୁଦିନ ପାଇଁ ବନ୍ଦ କରି ମୁକ କରିଦେବି, ମୁକ।
ବଞ୍ଚା ମତେ।
ଏବେ ମୁଁ କ'ଣ କରିବି? ସେ ଝିଅକୁ କେମିତି ବଞ୍ଚେଇବି? ମୋ ସାଙ୍ଗରେ ପାର୍ବତୀ ଅଛନ୍ତି। ଯଦି ସେ କିଛି ପ୍ରୋବ୍ଲେମରେ ପଡ଼ିଗଲେ, ଦେନ୍ ମୁଁ ଟଲରେଟ୍ କରିପାରିବିନି।
ଏ ରୁହ, ଛାଡ଼ ତାକୁ।
ଆରେ, ଇଏ ତ ସେଇ ଝିଅ।
ଏଇ, ତୁ ଏଠି କେମିତି ଆସିଲୁ? ହଁ?
କହିଲି ନା ତାକୁ ଛାଡ଼ି ଦିଅ।
ପାର୍ବତୀଙ୍କର ଏ କି ରୂପ?
କହିଲି ନା ଛାଡ଼ ତାକୁ।
ଏଇ, ତୁ ଏଠି କେମିତି ଆସିଲୁ? ଆମ ଜାଗାକୁ ଆସି ଆମକୁ ଧମକି ଦଉଛୁ? ଜାଣିଛୁ ଆମମାନେ କିଏ? ହଁ, ଆଉ ଆଜି ଯଦି ମୁଁ ତତେ ଅନ୍ଧ ନ କରିଦେଇଛି ନା, ତାହେଲେ ତୁ ମୋ ନାଁ ବଦଳେଇ ଦବୁ। ବାଘ ଘରେ ଆସି ମିରିଗ ନାଟ କରୁଛୁ ନାଇଁ?
ଆରେ, ତମେ ଏମିତି ଅନେଇଛ କଣ? ଧର ତାକୁ।
ମଣିଷ ପାଲଟି ଦେଇଛ ନା କଣ? କାହିଁକି ମଣିଷମାନଙ୍କୁ ସେମିତି କରୁଛ? ଛାଡ଼ ମତେ। ଦେଖିବ, ମା ତମମାନଙ୍କୁ କେବେ ବି ଛାଡ଼ିବନି, କେବେ ବି ନୁହେଁ। ଛାଡ଼ ମତେ।
ପାର୍ବତୀଙ୍କୁ ତ ମୁଁ ଆଗରୁ ଏମିତି କେବେ ଦେଖିନଥିଲି। ଏତେ ଶକ୍ତି ତାଙ୍କ ପାଖରେ କୋଉଠୁ ଆସୁଛି?
ଏଠି କ'ଣ ଚାଲିଛି? ଯା, ପାର୍ବତୀକୁ ଟିକେ ଶାନ୍ତ କର।
ପାର୍ବତୀ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।